Honorable Member Shri Tara Prasad Bahinipati.
Speaker sir, ମାନ୍ୟବର ମିନିଷ୍ଟରଙ୍କୁ ମୁଁ ଉତ୍ତର ଚାହିଁବି। କୋରାପୁଟ ଜିଲ୍ଲାରେ ଇକୋ ଟୁରିଜମ ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ଏ ପରିପ୍ରେକ୍ଷୀରେ ଦେଉମାଳି ପାହାଡ଼ ଓଡ଼ିଶାର ସବୁଠୁ ବୃହତ ଉଚ୍ଚତମ ପାହାଡ଼ ପର୍ବତ ଏବଂ ଗୁପ୍ତେଶ୍ୱର ତାକୁ ରାଜ୍ୟ ସରକାର ତାକୁ ସେଠି ଇକୋ ରେଷ୍ଟୋର କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି? ଯଦି କରିନାହାନ୍ତି, କରିବା ପାଇଁ ପ୍ରୟାସ କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ବିଧାୟକ ଜୟପୁର ଯେଉଁ କଥା କହୁଛନ୍ତି, ଶିଳ୍ପମନ୍ତ୍ରୀ ହିସାବରେ, ଏମ୍ଏସ୍ଏମ୍ଇ ମନ୍ତ୍ରୀ ହିସାବରେ ଯେତେ ଅଧିକା ଇକୋ ରିସୋର୍ଟ ହେବ ମୁଁ ଚାହିଁବି। ଚିହ୍ନଟ କରିବା, ତାକୁ ପ୍ରକରଣ କରିବା ଟୁରିଜମ ବିଭାଗର ଦାୟିତ୍ୱ। ଯଦି ଆପଣ ବିଧାୟକ ହିସାବରେ ମଧ୍ୟ ବା ସ୍ଥାନୀୟ ଲିଡର ହିସାବରେ ମଧ୍ୟ ଯେଉଁ ନାଁ ସବୁ କହିଲେ, ଏ ଜାଗାରେ ଯଦି ପୋଟେନ୍ସିଆଲ ଆପଣ ଦେଖୁଛନ୍ତି, ପର୍ଯ୍ୟଟନ ବଢ଼ିବା ପାଇଁ ସ୍କୋପ୍ ଅଛି ବା ଏଠି କଲେ ଜଣେ ରିସୋର୍ଟ ଲଗାଇଲେ ମାନେ ଲୋକ ସେଠି ଚାକିରି ବି ପାଇବେ ଆଉ ଆପଣଙ୍କ ଆର୍ଥିକ ବ୍ୟବସ୍ଥା ସେଠି ସୁଦୃଢ଼ ହେବ, ଯେ ସେମିତି ସେଇ କଥା ମୁଁ ସ୍ପଷ୍ଟ ଆକାରରେ କହୁଛି, ଆପଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ କହୁଛି। ଯଦି ଅଛି ତାହେଲେ କିଏ ବି କରିବ, ଯିଏ କରିବା ପାଇଁ ଚାହୁଁଛି, ଯେଉଁ ଲୋକ କରିବ ବା ଯେଉଁ ସଂସ୍ଥା କରିବ, ତାକୁ ଆମ ପାଖକୁ ପଠାନ୍ତୁ। ସେ ଆମକୁ ଫିଜିବିଲିଟି, ସେ ଯାଇକି ଏରିଆ ବୁଲିକି ଫିଜିବିଲିଟି ରିପୋର୍ଟ ଦେଉ ଆମକୁ। ଏବଂ ଯିଏ କରିବ ତାର ପ୍ରଥମ ଚଏସ୍ଟା ତାର, କାହିଁ ପଇସା ସେ ବିନିଯୋଗ କରିବ, ଅର୍ଥ ସେ ବିନିଯୋଗ କରିବ, ତା ଦେହରେ ସେ ଲାଭ କରିବ କି ଲସ୍ କରିବ, ସେଟା ସେ ଚିନ୍ତା କରିକି ଆମକୁ ମାଗିବ ଜାଗା ବା ଆମକୁ ସାହାଯ୍ୟ ମାଗିବ। ଆମ ଯେଉଁ ଶିଳ୍ପନୀତି ଅଛି, ତା ଦେହରେ ଆମେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ ଜିଲ୍ଲାପାଳଙ୍କୁ ଧରିକି। ଯଦି 50 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ଏଠୁ ଇଡକୋ ବା ବିଭାଗ ତରଫରୁ ହେବ। 50 କୋଟି ଟଙ୍କା ତଳେ ରହିଲେ ଜିଲ୍ଲାପାଳ ମାଧ୍ୟମରେ ହେଇପାରିବ। ତ ଏଠି କଥା ହେଉଛି କେବଳ ସରକାର କ'ଣ କରିବ ସେ କଥା ନୁହଁ। ଆପଣ ସେଠିକା ପ୍ରତିନିଧି, ଆପଣ ସେଠିକା ନେତୃତ୍ୱ, ଆପଣ ଯଦି ଆପଣ ଅଞ୍ଚଳର ବିକାଶ ଚାହୁଁଛନ୍ତି ମଧ୍ୟ ଯିଏ କରିବା ପାଇଁ ତାକୁ ନେଇକି ଆସିଲେ ମଧ୍ୟ ଆମେ ସାହାଯ୍ୟ କରିବୁ।